ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସିଛେ। ବହୁତ ଦିନ ପରେ ଏଇଟା ଷ୍ଟାଡ଼ିୟମ୍ ଆସିଲି। ଆକ୍ଚୁଆଲି ଷ୍ଟାଡ଼ିୟମ୍ ବି ବହୁତ ଦିନ ବନ୍ଦ ଥିଲା, କାମ ଚାଲୁଥିଲା ବୋଲି। ଏବେ ତକର ବି ଟିକେ ଟିକେ କାମ ବାକି ଅଛେ ନ, ବାକି ଗୋଟେ ସାଇଡ଼ଟା ଖୋଲିଦେଲେନ। ତ ଏଇଟା କେତେ ଭିଡ଼ ଦେଖୁନ୍, ପୁରା ସମସ୍ତେ ମସ୍ତ ପୁରା, କିଏ ଏକ୍ସରସାଇଜ କରୁଛେ, କିଏ ଫୁଟବଲ ଖେଲୁଛେ, କିଏ କ୍ରିକେଟ ଖେଲୁଛେ। ଆଉ ଇଆଡ଼େ ଏଇଟା ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ଗୋଟେ ଛୋଟେ ପାର୍କ ଅଛେ ବୋଲେ ଛୁଆମାନେ ବି ସକାଳୁ ସକାଳୁ ପଲେଇ ଆସିଲେନ ଖେଲବାର୍ ଲାଗି। ବୋଲେ ମୁଇଁ ଏକଲା ନି ଯାଇ, ମୋର୍ ପାର୍ଟନର ସାଙ୍ଗେ ନ ଯାଇଛେ, ଶ୍ୱେତା ସାଙ୍ଗେ। ତ ଆମେ ଦୁଇ ଜଣ ବୁଲି ବୁଲି ୱାକ୍ କରୁଥିଲୁ ଚାରିଆଡ଼େ।
ମର୍ଣ୍ଣିଂ ୱାକ୍ ନ ଆସିକିନା ପୁରା ଗାଧି ଫାଧିକି ରେଡ଼ି ହେଇକିନା ଫେର୍ ବାହାରି ଗଲିନ ଶ୍ୱେତା ଘରକେ ଯିବାର୍ ଲାଗି। ଆକ୍ଚୁଆଲି ହେଦିନ ଆମର୍ ଘରେ କେହି ନିଥିଲେ ଆଉ ଆଜିକା ଶ୍ୱେତା ଘରେ କେହି ବି ନିନ। ତ କହେଲା କି ଆଣ୍ଟି କହୁଛନ୍ ପଲେଇ ଆସିବୁ କହିକିନା, ଆଣ୍ଟି ମାନେ ତାର୍ ମା, ତ ପଲେଇ ଆସିବୁ କହିକିନା। ତ ଯାଉଛେଁ ଏଖେନ୍। ଆଜି ଦେଖୁଁ, ଆଜି ଫେର୍ ଦିନ ଭର କାଣା କାଣା କରୁଛୁ ଯେ ଆମେ। ତ ମୁଇଁ ଯିସି ଜଲ୍ଦି, 11 ବାଜିଲାନ ଆଉ ଏକଲା ଅଛି ସେ ବିଚରି ଫେର୍, ନାଇଁ ତ ଫେର୍ ଫୋନ୍ କରିକିନା ଚେଁ ଚେଁ ତା ଷ୍ଟାର୍ଟ ହେଇଯିବା, ଏତେ ଲେଟ୍ ହେଲାନ ନିହା ଆସୁ ଏନ୍ତା ସେନ୍ତା। ତ ହେନକି ପହଞ୍ଚିକିନା ଫେର୍ କଥାବାର୍ତ୍ତା ହଉଛେ।
ଆଉ ଏଇଟା ମୁଇଁ ଶ୍ୱେତା ଘରକେ ପହଞ୍ଚିଗଲି, ବାକି ତାକେ ନା ନି ବତେଇ ମୁଇଁ କି ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛେ। ତ ମତେ ଯେନ୍ତା ଦେଖଲା କି ଲୁକି ଦଉଥିଲା ପୁରା, ଆଉ କହୁଛେ ଆଗରୁ ମତେ କହେତୁନି କି ତୁଇ ଆସୁଛୁ ବୋଲି। ତ ସବୁବେଲେ ଯଦି କହିଦେବେ ବେଲେ କାଏଁ ମଜା କହୁନ୍? ସେ ତ ମାନେ ପୁରା ରେଡ଼ି ହେଇକିନା ବସିଥିବା ନା କି ହଁ ଶ୍ରେୟା ଆସୁଛେ ଭିଡ଼ିଓ ବନାବା କହିକିନା। ତ ହେଥିର୍ ଲାଗି ମୁଇଁ ନି କହି, ଆଜି ସିଏ ବି ସକ୍ ହେଇଗଲା। ଆଉ ଇଆଡ଼େ ଏଇଟା ସେ ତାର୍ କାମ ଧାମରେ ଲାଗିଛେ ବୋଲେ ମତେ କହୁଛେ ଯେନେ ବସୁଛୁ ବସ୍, ଆଜ ତ ଘର ଖାଲି ପୁରା।
ଦେଖୁନ୍, ମ୍ୟାଡ଼ାମ ପୁରା ଲାଗିଛନ୍ ତାଙ୍କର କାମରେ, ଆଉ ମୁଇଁ ଆଇଲି ସାର୍ ମତେ କାମ ବର୍ଗି ଦେଲାନ।
କେନ୍ତା କରବ କାଁ ଗେଷ୍ଟ ଆଉ କେନ୍ତି କାମ କରି ଲାଗ୍ସି।
ତତେ ମୁଇଁ କେନ୍ତା ଆମର୍ ଘରେ ଆଇଥିଲି ବେଲେ କେନ୍ତା ଟ୍ରିଟ୍ କରୁଥିଲି?
ହଁ, ପୁରା ନାଇଁ କହୁନ୍।
ଆଉ ସେ ମୁଇଁ ଆଇଲି କି ଟିକେ ଅଣ୍ଡା ଛଡ଼େଇ ଦେ କହେଲାନ। ହଉ ଛାଡ଼, କାଣା କର୍ମା, ଟିକେ ଦୟା କରିଦଉଛେ ଆଜି ତୋର।
ହେଟା କହେବାର୍ କେ ପଡସି, ନିଜେ ଆସି କାଣା କରବାର ଅଛି କହ କୁହାଯାଇଛି ସେଟା।
ଏ ବା, ଆଜି କେନ୍ତା ମୁହଁଟା ବାହାରୁଛେ ଦେଖୁନ୍, ଆଜି ଘରେ କେହି ନି ନ ତ, ଆମର ଘର ଗଲେ କେନ୍ତା ମୂଷା ହେଇଯାଇଥିସି, ଆଉ ଏଇନା କେନ୍ତା ମୁହଁଟା ଚ ଚ ଚ ଚ ଚଲୁଛେ ପୁରା। ହଉ ଯିସି କାମଟା କରସି ମୋର।
ଆଉ ମୁଇଁ ଏଇଟା ଇଆଡ଼େ ଅଣ୍ଡା ଛଡ଼ଉଥିଲି ଆଉ ସେ ବି ପୁରା ଫୁଲ୍ ବିଜି ଅଛେ। ଆକ୍ଚୁଆଲି ସମସ୍ତେ ଯାଇଛନ୍, ବାକି ଅଙ୍କଲ ଅଫିସ୍ ଯାଇଛନ୍, ଅଙ୍କଲ ନି ଯାଇ ବୋଲେ ସେ ଆସବେ ଫେର୍ ଖାଇବେ ଘରେ। ତ ଏଇଟା ମୋତେ କହୁଥିଲା ଜଲ୍ଦି ଜଲ୍ଦି କାମ ଧାମ ସାରି ଦଉଁ ଆଉ ଆରାମସେ ସୁସ୍ତା ଯାଇକିନା ବସ୍ମା।
ଶ୍ଵେତା ମ୍ୟାଡ଼ାମ ବନଉଛନ୍ ଅଣ୍ଡା ତରକାରୀ। ଫାର୍ଷ୍ଟ ଟାଇମ୍ ଆଜି ଶ୍ଵେତା ମ୍ୟାଡ଼ାମ ହାତୁ ଖାଇବି ମୁଇଁ ଅଣ୍ଡା ତରକାରୀ।
ତୁଇ ବେକାର କଥା ମାନେ କହିସୁ।
ତୁଇ କାଣା ଖୁଏଇଛୁ ମତେ କହ ତ?
ଆମେ ଯେତ୍କି ଥର ତ ଆଇଛୁ ମୁଇଁ ହିଁ ଦେସି।
ତୁଇ କାଣା ଖୁଏଇଛୁ?
କିଛି ନା କିଛି କହିଥିସି।
ତୁଇ ବାଢ଼ିକିନା ନି କରି।
ସେଦିନ ତୁଇ ଆସିଥିଲୁ ଫ୍ରାଏଡ ରାଇସ୍ କରି ମୁଇଁ।
ତୁଇ ବାଢ଼ିକିନା ଦେସୁ। ବାଢ଼ିକିନା ଦେସୁ, ଆଣ୍ଟି ବନାସନ୍। ଆଣ୍ଟି ବନେଇଥିସନ୍। ଦେଖୁ ତୋର ଅଣ୍ଡା ତରକାରୀ।
ଆଣ୍ଟି ହିଁ ବାଢ଼ସନ୍।
ଯେଟା ଆଉ ଟିକେ କଲର ଆଇବା କି କେନ୍ତା?
ହଁ, ଆସବା ନା।
ଓହୋ।
ଆପଣ କଲର ଦେବାର କେ ମନା
ଶୁନ୍ ତ, ତାର ବୋଲି ରାଗେ ପୁରା ମିର୍ଚା ଫିର୍ଚା ନି ଦେଇ ଦେଇ ତ, ଜାଣିଛୁ ତମେ ମିର୍ଚା ନି ଖାଏ।
ଦେଇଛେ ପାଞ୍ଚଟା।
କାଁ ହେଲା ଯିବେ?
ତୋର ଉପରେ ମୋର ରାଗ ଅଛି। ଜାନି ଦୁଶ୍ମନ ଅଛି।
ଛାଡ଼ ଛାଡ଼, କାଣା କହିବି ଆଉ କହି ନି ହେବାର୍। କେତେ ଆଶା ଥିଲା ମୋର୍ ଖାଇବାର୍।
ଏତେ ଆଶା ନାଇଁ କରବାର କଥା। ଆଶା କାହିଁ କରବ ତୁମେ?
ହଁ।
ଆଶା ନାଇଁ କର।
କେନ୍ତା ରଡୁଛେ ପୁରା। ତୋର ଉପରେ ଦୟା କରିକିନା ଆଇଛେଁ, ବୁଝଲୁ? ରଡ଼ନି ବେଶୀ।
ଧନ୍ୟବାଦ।
ହଁ, ଧନ୍ୟବାଦ ପରି।
ଆପଣ ଆସିଲେ ଯେ ମ୍ୟାଡମ, ଧନ୍ୟବାଦ।
ହଉ ହଉ, ହେଲା।
ମୁଇଁ ତମର ଋଣୀ।
ହଉ ହଉ, ହେଲା, ରାନ୍ଧ, ବେଶୀ କଥା ନି ଲାଗ।
ଚଲ ଗେଟା।
ରାନ୍ଧି ରୁନ୍ଧା ସାରିଲାନ ତରକାରୀ, ବାକି ଏଖେନ୍ ବିରିୟାନୀ ଗୋଟେ ଅର୍ଡ଼ର କରିଥିଲୁ ମୁଇଁ ଆଉ ଶ୍ୱେତା, ବୋଲେ ମୁଇଁ ହେଟା ଆନିକେ ଯେ ଆସିଛେଁ ପାର୍ସଲ ବାହାରକେ। ଆଉ ଆଜିର ପାଗଟା ନା ବହୁତ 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 ଜବରଦସ୍ତ କରିଛେ ପୁରା। ଯିସି କେନ ଅଛନ୍ ଯେ ଦେଖସି, ଫୋନ୍ ତ କରିଥିଲେ, ଆଡ୍ରେସ୍ ଦିଆ ହେଇଛେ, ବାକି ଦେଖୁଁ। ହଁ।
ଆଉ ଏଇଟା ଅଣ୍ଡା ତରକାରୀ କରି ସାରିଲା ଆଉ ମୋତେ କହିଲା କି ବିରିୟାନୀ ଗୋଟେ ଅର୍ଡ଼ର କରୁ ଯେ ଖାଏମା ଦୁହି ଜଣ। ବୋଲେ ହେଇଟା ମୁଇଁ କହିଲି ବେକାର ମେହନତ କାଁଜି କରୁଥିଲୁ, ଅଣ୍ଡା ତରକାରୀ କାଁଜି ରାନ୍ଧୁଥିଲୁ, ବିରିୟାନୀ ରାଇତା ତ କେତେ ସୁନ୍ଦର ଖାଇ ଦେଇଥିତା। ବୋଲେ ବାପା ନି ଖାନ୍ ନା ବିରିୟାନୀ, ସେ ପଖାଲ ଖାଇବେ, ହେଥିଲାଗି ତାଙ୍କର ପଖାଲ ଲାଗି ସବୁ ଆଇଟମ୍ ମାନ କଲି କହିକିନା ଏଇଟା କହୁଥିଲା। ତ ପୁରା ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନ, ତ ହେଇଟା ହଡ଼ବଡ଼େଇ ତଡ଼ବଡ଼େଇ ପୁରା ସବୁ କରୁଥିଲୁ।
ଆଉ ଦେଖୁନ୍ କେତେ କେତେ ଦେଇଥିଲା ଯେ ପୁରା ବିରିୟାନୀ। ବାକି ଇଟା କାଁ କର୍ମୁ, ଯଦି ନି ଖାଇଲେ ଫେର୍ ସବୁ ଫିକା ହେବା, ହେଥିର୍ ଲାଗି ସେ କହେଲା ସବୁ ବାହାର କରିଦଉଁ, ଯେତ୍କି ଖାଏମା ଖାଏମା, ଆଉ ତାପରେ ଦେଖମା କାଣା କରିହେବା ଯେ। ଏଖେନ୍ ଭାବୁଛୁଁ କି ଗୁଟେ ପ୍ଲେଟ୍ ମଗେଇଥିଲେ ନ ଠିକ୍ ହେଇଥିତା, ଗୁଟେ ପ୍ଲେଟ୍ଟା ଦୁଇ ଜଣକେ ପୁରା ସଫିସିଏଣ୍ଟ ହେଇଯାଇଥିତା, ବେକାର ବେକାର ଦୁଇ ପ୍ଲେଟ୍ ମଗାଲୁ। ବାକି ମତେ ଇ ଜେବିଜେର ବିରିୟାନୀ ନା ବହୁତ ଭଲ୍ ଲାଗ୍ସି, ତା ଟେଷ୍ଟ ବି ଭଲ୍ ଥିସି ଆଉ କ୍ୱାଣ୍ଟିଟି ବି ବହୁତ ଭଲ୍ ଥିସି। ଆକ୍ଚୁଆଲି ଜେବିଜେର ବିରିୟାନୀ ନି, ତାର୍ ସବୁ ଖାନା ହିଁ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଶ୍ୱେତାର ଅଣ୍ଡା ତରକାରୀ ବି ଦେଖୁନ୍ ତ।
ବାପରେ, କେତେ ହେଇଗଲା ବୋ, ହେଭି ପୁରା। ନା ବୋ, ତୁଇ ଆଜି ନିହା ଥକୁ?
ଥକଲି ନା। ଆଉ ଖାଇ
ଏତେ ଏତେ ହେଲେ କିଏ ମଗାସି କାଁ ଏବେ? ମୁଇଁ ଭାବୁଥିଲି ଗୁଟେ ପ୍ଲେଟଟା ଦୁଇ ଜଣକେ ସଫିସିଏଣ୍ଟ ହେଇଯିବା, ତୁଇ ଫେର୍ ଦୁଇ ଦୁଇଟା ପ୍ଲେଟ୍ ମଗେଇଛୁ, ଦେଖ ତ ତୋର ବୁଦ୍ଧି।
ଆରେ ମତେ ଲାଗଲା ନାଇଁ ହୁଏ।
ଏତେ ମେହମାନ ନବାଜି କରିଛୁ ଯେ।
ଛାଡ଼ି ଯିମା। ଛାଡ଼ବାରଟା ତ।
ଆଜ୍ ତୋର ଲାଗି ରେକର୍ଡ ପାର ହେଇଛେ ନା, ହେତ୍କି ଖାଇଛୁଟା।
ସତେ, ଏତ୍କି ମୁଇଁ ମୋର୍ ଜୀବନ ଥି ନାଇଁ ଖାଇ।
ଆଣ୍ଟି ପୁରା ଆଜି ଖୁସ୍ ହେଇଯିବେ।
ଆଣ୍ଟି ଖୁସ୍ କାଣା, ଶୁନାବେ ମତେ ତ।
ହଉ, ଆଜ୍ ଖାଇଦେ, ଆଜ୍ ରାତି ନୁ ଏଖେନ୍ 2-3 ଦିନ ନି ଖାଇବୁ।
ଆଉ ରାତି ଖାଇବି? ସରିଗଲା। ଲଞ୍ଚ ଖତମ, ତିନ୍ ବେଲର ଖାନା।
ଯେ ଖାଇ ପକା ଜାକି ମାଡ଼ି ହେଇକିନା, ଖାନା ୱେଷ୍ଟ ନି କରନ୍।
ତୁଇ ଖାଇଦେ। ନେଇ ଯାବୁ ଅଧା।
ଭାଗବେ, ମୁଇଁ ତ ହେତ୍କି ଖାଇକିନା ଉଟୁସ୍ ବୁଟୁସ୍ ହେଇଯାଇଛେ, ଆଉ ଖାଇବି ନାଇଁ ପାରେ ମୁଇଁ ବି ଆଉ।
ପରେ। ମୁଇଁ ଖାଇ ନି ପାରବା।
ହଉ, ଯେତ୍କି ଖାଉଛୁ ଖା, ଆଉ କାଣା। ଥକଲୁ ତ ଦେଖ, ତୋ ଚେହେରା ନୁ ଜଣା ପଡୁଛେ ଥକଲୁ ବୋଲି।
ଏ ଭାଇ। ହଉ, ଧନ୍ୟବାଦ।
ଆଉ ଏତ୍କି ଟେଷ୍ଟି ଖାନା ଖାଇଲା ପରେ କେନ୍ତା ଝୁମରା ନି ଲାଗ୍ବା ବେଲେ ଆମେ ଦୁହି ଜଣ ବି ଶୋଇ ପଡ଼ିଥିଲୁ। ଆଉ
ଘଣ୍ଟେ ଘଣ୍ଟେ।
ଆଉ ଏଇଟା ଠିକ୍ 5:30 ବଜେ ପାଖାପାଖି ହେଲାନ ବେଲେ ଏଇଟା ଛାତ ଉପରକେ ଆସିଛୁ ଟିକେ ଫଟୋ ଭିଡ଼ିଓ କର୍ମୁ କହିକିନା। ଆକ୍ଚୁଆଲି ବହୁତ ଦିନ ଆମେ ଭାବୁଥିଲା ନା ବି।
ହଁ।
ବହୁତ ଦିନ ଭାବୁଥିଲା, ଆଉ ଶ୍ୱେତା ବି ଆମର୍ ଘରକେ ଯାଉଥିଲା ବେଲେ କର୍ମୁ କର୍ମୁ କହିକିନା କରି ନି ପାରୁଥିଲୁ। ଆଜକା ଚାନ୍ସ ମିଲିଛେ ବେଲେ ଆସିଛୁ, ଦେଖୁଁ କେତେ ଦୂର ତକ ଯାଉଛେ ଯେ।
ନାଇଁ, ଆଜି ହେବା, ଆଜି ହେଇଯିବା।
ଯଦି ବି ଅନ୍ଧାର ହେଇଗଲା, ଖାଲି ଫଟୋ କ୍ଲିକ୍ କରିକିନା ପଲାମା, ଆଉ କାଣା।
ହଁ। ଏ 6:30 ତକ୍ କେନ ଅନ୍ଧାର ହଉଛେ।
ହେଟା ବି ଏ। ତ ଦେଖୁଁ କାଣା ହଉଛେ ଯେ।
ଆଉ ଏଇଟା ଆମର୍ ଫଟୋ ଭିଡ଼ିଓ ବନା ସରଲା। ଆଉ ଏଇଟା ଶ୍ୱେତା ପୁରା ହଡ଼ବଡ଼ିରେ ଅଛେ। ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା ନ, ବୋଇଲେ ସନ୍ଧ୍ୟା ଦେବି କହିକିନା ଏଇଟା ଆସୁଥିଲା। ଆଉ ଯଦି ଆପଣମାନକେ ଆମର୍ ରିଲ୍ ଭିଡ଼ିଓ ଦେଖବାର୍ ଅଛେ, ତ ଯାଇକିନା ମତେ ଇନଷ୍ଟାଗ୍ରାମରେ ଫଲୋ କରୁନ୍। ଆମର୍ ଇନଷ୍ଟାଗ୍ରାମର ଆଇଡି ହଉଛେ ଶ୍ରେୟା ପୁରୋହିତ। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି ଯେ ସେଥିରେ ବି ଆପଣମାନେ ବହୁତ ସାରା ଭିଡ଼ିଓଜ୍ ଦେଖିପାରିବେ।
ଜଷ୍ଟ ଏଟା ଘରକେ ଆସଲି, 6:30 ବାଜଲାନ। ଆଉ ଆଣ୍ଟି ଘରେ ଏବେ ପହଞ୍ଚା ପହଞ୍ଚି ହେଇଗଲେନ, ବୋଧେ 7:30 8 ବଜେ ତକ୍ ପହଞ୍ଚି ଯିବେ। ଆକ୍ଚୁଆଲି ତାର କାକି ଆସଲେ ଏବେ, ସେ ତ ସ୍କୁଲ ଯାଇଥିଲେ ନା, ବେଲେ ଆସଲେ ବେଲେ ମୁଇଁ ହେଥିର୍ଲାଗି ପଲେଇ ଆଇଲି। ତ ଆଜି ଦିନଟା କେନ୍ତା ବିତିଗଲା ଯେ ବିଲକୁଲ ଜନା ନି ପଡ଼ଲା। ଆଉ ସେ ତ ବିଲକୁଲ ନି ଛାଡୁଥିଲା, ଆଉ ଟିକେ ଦେରି ରହିଯା, ଆରାମସେ ରାତି ଖାଇ ପିଇକିନା ଯିବୁ କହୁଥିଲା। ବାକି ଫେର୍ ଇନେ ମୁଇଁ ଶୁନିଥିତି ଗାଲି, କାଏଁଯେ କି ବାପାକେ ଧରିକିନା ଯିବାର ଥିଲା ସ୍କୁଟି, ତ ହେଥିର୍ଲାଗି ମୁଇଁ ପଲେଇ ଆସିଲି। ଆଉ ଯାଉଛେ ଟିକେ ଏବେ ମୁହଁ ଟିକେ ଦେଖାସି। ମୁଇଁ ଡାଇରେକ୍ଟ ଆସିକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେ, ମମି ଘରକେ ବି ନୁହେଁ ଭେଟେ, ଡାଇରେକ୍ଟ ରୁମ୍କେ ମୋର୍ ପଲେଇ ଆସିଥିଲି। ବୋଇଲେ ଫେର୍ ଆରାମସେ ଆଉ ଟିକେ ପରେ ଫେର୍ କଥାବାର୍ତ୍ତା ହଉଛେ।
ଆଉ ଇଟା ଏବେ ମମି ମୋର୍ ବାଲେ ତେଲ୍ ମାଲିସ୍ କରୁଛନ୍, କାଏଁଯେ କି ମତେ ସାମ୍ପୁ କରବାର୍ ଅଛେ। ତ ଯେବେ ବି ସାମ୍ପୁ କରବାର୍ ଥିସି, ତାର୍ ଆଗର୍ ଦିନ ମମି ମତେ ତେଲ୍ ଲଗେଇ ଦେସନ୍। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଯଦି ଆପଣମାନକେ ଆମର୍ ଇ ଭିଡ଼ିଓଟା ଭଲ୍ ଲାଗିଛେ, ତ ଲାଇକ୍ କରିଦେବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ତ ବିଲକୁଲ ବି ନି ଭୁଲବେ। ଆଉ ଆପଣମାନେ ଯେନ୍ କମେଣ୍ଟ କରସନ୍, ହେଟା ପଢ଼ିକିନା ବହୁତ ହି ଖୁସି ଲାଗ୍ସି। ତ ଏନ୍ତା ହିଁ କମେଣ୍ଟ ବି କରୁଥିବେ। ତ ରହୁଛେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.